ଜୟ ଜଗନ୍ନାଥ ସାଙ୍ଗମାନେ, ଟାଇମ୍ ହେଇଗଲା 11ଟା ଆଉ ଭିଡ଼ିଓ ହେଇଗଲା ଷ୍ଟାର୍ଟ। ଆଉ ବାହାରିଲି ଆଜି ଦେଇ ଘରକୁ କ'ଣ ପାଇଁ? ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାରେ ଭାଇମାନେ ସବୁ ଯାଉଛନ୍ତି ନା ନାହିଁ, ଭଉଣୀମାନଙ୍କୁ କମେଣ୍ଟ କରି କୁହନ୍ତୁ। ଆଉ ମୋ ବୋଉ କ'ଣ ତାର ରେଡ଼ି କରିକି ଦେଲାଣି, ଯେଉଁ ଉଖୁଡ଼ା ହ୍ୟାଣ୍ଡ ତେଣ୍ଡ ତାର କ'ଣ ସବୁ ରଖିଛି, ଭଣଜା ପାଇଁ ଉଖୁଡ଼ା ଦେଇଛି। ତାପରେ ଯିବା ଦିଦି ଘରକୁ, ବଡ଼ ଦେଇ ଘରକୁ। ଦେଇ ଘରୁ ଯାଇ ମାନେ ସକାଳୁ ଟିକେ ଖାଇ ଦେଇଛି, ସକାଳୁ ଖାଇ ଦେଇଛି ଡାଲି ଭାତ ଆଉ ଦଳାଦଳି। ବୋଉ କିଛି ଜଳଖିଆ କଲାନି, କହିଲା ନାଇଁ ଟିକେ ଖାଇଦେ। ନାଇଟ୍ ସିଫ୍ଟ ଯାଇଥିଲି, ଡ୍ୟୁଟିରୁ ଆସିକି ଟିକେ ରେଷ୍ଟ କଲି, ରେଷ୍ଟ କଲିକି ଏବେ ବାହାରୁଛି। ତ ଚାଲନ୍ତୁ ଯିବା ଦେଇ ଘରକୁ। ଦେଇ ଘରୁ ଆସିଲା ପରେ ରେଷ୍ଟ ଆଉ ଯା ଦେଇ ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ। ଓକେ, ଯାହା ଘରକୁ ଯାଉଛି ସେଇ ଫୋନ୍ କରୁଛି ଏବେ। ବେଗ୍ ହେଇଗଲା ମୋର ରେଡ଼ି, ଯିବା। ଉପରକୁ ଦେଖନ୍ତୁ କେତେ ଜୋରସରେ ବର୍ଷା ପୁରା ମାତିଛି। ବାପା ଟିକେ ଗାଡ଼ିଟା ଖୋଲିଦିଅ। ଏବେ ବାପା ପୁଅ ବାହାରିଲୁ। ବାପା ଯିବେ ତାଙ୍କ ଭଉଣୀ ଘରକୁ, ମୁଁ ଯିବି ଆମ ଭଉଣୀ ଘରକୁ। ଆଉ କ'ଣ ହେଲା ଲୋ? ବାପାଙ୍କ ବାଇକ୍ଟା ବାପାଙ୍କୁ ସୁଟ୍ କରୁନି, ଏଇ ସବୁ ବାଇକ୍ ଦରକାର ଆପଣଙ୍କୁ। ତ ସାଙ୍ଗମାନେ ଏବେ ଟିକେ ମାର୍କେଟରେ ବୋଉ କହିଥିଲା ଟିକେ କଦଳୀ ନେବାକୁ, ବାପା ବି ଆସୁଛନ୍ତି ସେଠି। ବାପାଙ୍କୁ ଟିକେ ପଇସା ଦେବାର ଅଛି। ହଉ, ବାକି ଟିକେ ନେଇକି ପଳେଇବା କଦଳୀ ଟିକେ। କେତେ ଆଣିବ?
କେତେ ଆଣିବି? ତାଙ୍କ ଘରୁ ଆମ ଘରକୁ ଆସିବେ କି?
ସେ ଶୁକ୍ରବାର ଆସିବେ।
ଆଜି ଆସିବେ।
ଶୁକ୍ରବାର ଆସିବେ ନ ଆସିବେ କି
କଦଳୀ ମାଛ
ନାଇଁ, ଆଉ ନେଇକି ପଳେଇବି। ଏଇଟାରୁ ଦଉନା।
ଏ ରହିବନି, ଆଉ ଟିକେ କଞ୍ଚା ଦରକାର।
ଆଉ କାହିଁ କଞ୍ଚା, ଯାହା ରହିବ ରହିବ। ଏଇଟା
ଏଇଟା 170 ଟଙ୍କା।
ଏ ଛୋଟିଆ ଗୁଡ଼ା।
ଆମେରିକା।
କଦଳୀଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଏଇଟା ହେଇଗଲା। ଏବେ ବାହାରି ଯିବା। ଆଉ ଖାଲି ଆଉ ଗୋଟେ କାମ ରହିଲା, ମିଠା ଟିକେ କ'ଣ ନେଇକି ବାହାରି ଯିବା। ଆଉ ମୋ ରସଗୋଲା ଗୋଲାପଜାମୁ ମିଶେଇକି ବର୍ତ୍ତମାନ ଏଇପଟକୁ ଯିବାକୁ ପଡ଼ିବ ଦେଇ ଘରକୁ। ଆଉ ଏପଟେ NHଟା ଯାଇଛି ହେଲା। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ସେଇପଟେ ଗଲେ ସେ ଆଗକୁ ଆଗକୁ ଗୋଟେ ବହୁତ ବଡ଼ ଶିବ ଠାକୁରଙ୍କ ଷ୍ଟାଚୁ ଅଛି, ପ୍ଲସ୍ ସେଠି କାଳୀ ଠାକୁର ବି ଅଛନ୍ତି। ତ ସାଙ୍ଗମାନେ ଫାଇନାଲି ଦେହର ଯୋଉ ଗାଁ ଏରିଆରେ ଆମେ ଏଣ୍ଟ୍ରି ମାରିଲେ। ଏଇଟା ହେଉଛି ଗୋଟେ ବନ୍ଧ ରାସ୍ତା ହେଲା। ଏଇ ସାଇଡ୍ରେ ଗୋଟେ ନଦୀ ଯାଇଛି। ଆପଣମାନେ ଜାଣିଥିବେ ସେ ମଝିରେ ଯାଜପୁରରେ ଗୋଟେ କେସ୍ ହେଇଥିଲା, ସେ ନଈରେ ଜଣେ କୁମ୍ଭୀର ଜଣକୁ ଟାଣି ଦେଇଥିଲା। ତ ଏଇ ନଈଟା ସେଇଟା ଥିଲା, ଏଇ ନଈର ଟିକେ ଆଗକୁ ଥିଲା ବହୁତ ସେପଟ ଲାଇନରେ, ବଟ୍ ଏଇ ନଈଟା ଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି ବନ୍ଧ ରାସ୍ତା, ନଈ କୂଳ କୂଳ ରାସ୍ତା, ଆଉ ଭ୍ୟୁଜଟା କେମିତି ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ନା ଭିତରଟା ଗାଁଟା। ଆଉ ପାଣି ଦେଖନ୍ତୁ ସବୁ କେମିତି ଛିଡ଼ା ହେଇଛି। ଆଉ ଏପଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ନଈଟା, ଏକଦମ ନଈ ବି ବଢ଼ିଛି। ଆଉ ନଦୀ କୂଳ ସାଇଡ଼୍ରେ ଦେଖନ୍ତୁ ଗୋଟେ ମନ୍ଦିର ଅଛି, ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ। ଓରେ ଭାଇ, ବହୁତ ସୁନ୍ଦର। ଆଉ ଯେତେବେଳେ ଏଠି ନଈ ବଢ଼ି ଆସେ, ଦେଇଘର ଗାଁ ଆଡ଼େ ସବୁ ପ୍ରାୟ ପାଣି ହେଇଯାଏ। ଆମେ ଏଇ ଗାଁଟା ଜଷ୍ଟ କ୍ରସ୍ କରିବା, ତାପରେ ଦେଇଘର ଗାଁ ଆସିବ। ଏଠି ଦେଖ ସବୁ ଛୋଟ ଛୋଟ ଛୁଆମାନେ ସବୁ ମାଛ ଧରୁଛନ୍ତି। ଏଇଠି ଗୋଟେ ଜାଗାରେ ପାଣି ଯାଉଛି, ସେ ପାଣି ଯୋଉ ନଈ ବର୍ଷା ପାଣି ହେଇଛି। କେତେ ଲୋକ ଅଛନ୍ତି ଦେଖ, ଲୋକ ଗଦା ହେଇଛନ୍ତି ମାଛ ପାଖରେ।
ଏଟା ମୁହଁଟା ଇଏ କରୁନୁ।
ନା ହବନି। ଏ ବା ଦଳ ପୁରା।
ବେଶୀ ନାହାନ୍ତି ବୋଧେ ନା ପଡ଼ିନାହାନ୍ତି?
ଆଉ ପଶିବ କୁଆଡ଼େ ମାଛ? କୁଆଡ଼େ ମାଛ ଜାଗା ତ ପଶିବନି।
ସେଇଥିପାଇଁ।
ଲାଇଭ୍ ଚାଲିଛି।
ଏଇଟା ବୋଧେ ଉଠେଇଦେଲେ ନା ଏବେ ବସେଇଲେ?
ବସେଇଲା ସେ
କୁଆଡ଼େ ଆଉଛନ୍ତି? ସେଇ ବିଲ ଆଡ଼ୁ ଆସୁଛନ୍ତି ମାଛ ଗୁଡ଼ା ସବୁ। ହଁ, ଉଠୁଛନ୍ତି ସବୁ ନା।
ସକାଳୁ ମୁଁ ଏତିକି ଘଣ୍ଟା ଦେଖାଉଥିଲେ।
ସେଇ ଲୋକ ସେଇ ଯୋଉ ବସେଇଛନ୍ତି ସେଇଠି ଉଠେଇଲେ ତାର ଭଲ। ସେ ପୁରା କଭର କରି ରଖିଛି। ଯେତେ ଯିଏ ଯିବ ଗଳି ଗୁଳାଇ ସବୁ ସେଇଠି ପଶିବ। ସେ ଉଠେଇଲେ ସେଇଟା ଦେଖିବା କେତେ ମାଛ ସବୁ। କେଡ଼େ କେଡ଼େ ମାଛ ପଡୁଛନ୍ତି, ବଡ଼ ବଡ଼ ମାଛ ପଡୁଛନ୍ତି। ଇସ, ବଢିଆ ରେ।
କିଲେ ଖଣ୍ଡେ ଚୁନା ମାଛ ଏକାଥରେ ହେଇଗଲା ତରକାରୀ ଆଜିର।
ଇଏ କରିବ କେମିତି ହେଲା ଦେଖିବା ହେଲେ ହବ ନା ଦେଖିବା ଦିଟା।
ଅବସ୍ଥା ନାହିଁ।
ନେବୁ ନା? ହୁଁ, ନେ ନେ ଧର ନେ ଧର।
ଟୋଟାଲ ଉପରେ ଚୁନା ମାଛ।
ନେବୁ ନା?
ମୁଁ ନେବି।
ପୁରେଇ ଦେ ସେ ଜାରରେ।
ନେ ନେ, ଦିଟା ଧରେ ପୁରେଇ ଦେ।
ସେ ପୁରଉ ସେ ଜାରରେ।
ଆଉ ପୁରେଇ।
ଦେଖନ୍ତୁ ମାଛ ସବୁ ନେଇଯା।
ଖସିଆ।
ନା।
ଘେରି ଯାଉଛନ୍ତି ଲୋକ।
କୁଟା ସହ ଛାଣିଦେବୁ ନା?
ଏଇପଟେ ସବୁ ଛୋଟ ମାଛ, ସେଇଠି ସେଇପଟେ ଯୋଉ ଜାଲରେ ବଡ ବଡ ମାଛ ପଡୁଛନ୍ତି। ଆମେ ଯିବା ଚାଲ। ମାଛ ଟିକେ ଦେଖି ଦେଖାଇ ପଳାଇଲେ। ଏଇ ଯୋଉ ନାଳଟା, ସେ ଯୋଉ ପାଣି ଆସୁଛି ଏଇ ନାଳ ଦେଇକି ଯାଉଛି ହେଲା। ଆଉ ବାକି ଏଇପଟୁ ସବୁ ପାଣି ଯୋଉ ଆସୁଛି ସେଆଡୁ କୁଆଡୁ କୁଆଡୁ ସବୁ ମାଛ ଉଠୁଛନ୍ତି, ଆଉ ପୋହଳା ମାଛ, ଚୁନି ମାଛ ସବୁ ପଡୁଛନ୍ତି। ଆଉ ଏଇଠି ଯୋଉ ଦେଇର ଗାଁଟା ହେଉଛି ଗୋଟେ ମାନେ ଦେଖନ୍ତୁ ପୁରା ପଶି ମଝିରେ, ମାନେ ଧାନ ଜମି, ଏସବୁ ଧାନ ଚାଷ ଜମି ମଝିରେ, ମାନେ ଗାଁ ପାଖକୁ ଗାଁ ଯେମିତି ଲାଗିଥାଏ ଗୋଟେ, ୟାଙ୍କର ସେମିତି ନାହିଁ। ମାନେ ଗୋଟେ ଗାଁ କ୍ରସ୍ କରିକି ପୁରା ଫାଙ୍କା ଆସିଲା ପରେ ତାଙ୍କ ଗାଁଟା ପଡ଼ିବ। ଏବେ ଯୋଉଟା ଏଇ ଆଗକୁ ଦେଖାହେଉଛି ଏଇଟା ହେଉଛି ଗୋଟିଏ ଗାଁ, ମାନେ ଆଉ ଏପଟେ ସେପଟେ କିଛି ଗାଁ ନାହିଁ, ଏସବୁ ଚାଷ ଜମି ମଝିରେ ଗାଁଟା କୁହନ୍ତି ସେ। ଏଇଟା ନଈକୂଳିଆ ଧାନଟା ତ ସେପଟେ ଟିକେ ଆଗେ ହୁଏ ଫାଷ୍ଟ। ଆଉ ମନ୍ଦିର ଫନ୍ଦିର ଟିକେ ଷ୍ଟାର୍ଟିଂରେ ଅଛି। ଆଉ ଏ କିଏ ଆସୁଛନ୍ତି ଆଗେ? ତୋତେ ବୋଉ କହିନଥିଲା କି ମୁଁ ଆସୁଛି ବୋଲି?
ହଁ।
ଆଉ ମୋ ଭଣଜା ଭାଣିଜି କୁଆଡ଼େ ଗଲେ?
ଭଣଜା ଯାଇଛନ୍ତି ସ୍କୁଲକୁ।
ଆଚ୍ଛା, ହଉ, ଠିକ ଅଛି।
ଯାଇଛନ୍ତି, ମାମୁଁ କହୁ ଆମେ ଆଇଲା ପର୍ଯ୍ୟନ୍ତ ଥିବେ।
ଆଇଲା ପର୍ଯ୍ୟନ୍ତ ନା, ମାମୁଁ ଛୁ ହେଇଯାଇଥିବ ଆସିଲା ବେଳକୁ। ତ ଫାଇନାଲି ପହଞ୍ଚିଗଲେ ଦେଇ ଘରେ। ଭିତରକୁ ଭିତରକୁ ଯେତେ ଯିବ ସେତେ ଅନ୍ଧାର। ଲାଇନ୍ ନାହିଁ କି?
ତୁ ଆଇଲୁ, କରେଣ୍ଟ ପଳେଇଲା।
ଟୋଟାଲ ଉପରେ କ'ଣ କହୁଥିଲୁ? ମତେ ଅପଦଶା କହୁଛୁ? ଦେଖ, ଗୋଟେ ଭଉଣୀ କହୁଛି ଭାଇକି ଅପଦଶା। କ'ଣ କରିବା ଆଉ? ଗଲାଣି ନା? ଘର ଭିତରେ ପୁରା ଦେଶୀ ଉପାୟରେ ହଉଛି ରୋଷେଇ। ଆଉ କ'ଣ ବସେଇଛୁ? ଭାତ ସେପଟେ?
ଛତୁ।
ଓ, ଭାତ ଛତୁ, ଭରା ଛତୁ। କିଲେ ଖଣ୍ଡେ ଛତୁ ଆଣିଛୁ ବୋଧେ। ସବୁ ସମସ୍ତେ ପୁରା ଦେଶୀ ଉପାୟରେ ହଉଛି, ପୁରା ଦେଶୀ ପ୍ରଣାଳୀରେ ଘର ଭିତରେ ରନ୍ଧାରନ୍ଧି ଚାଲିଛି। ଏଇ ଚୁଲିଟା ମୁଁ ନେଇଯିବି। ହଁ, ମୋ ଭିଡ଼ିଓ ଗୁରା ଆଉ କ'ଣ, ଏଇ ବର୍ଷା ଦିନରେ ମୁଁ କେମିତି ଭିଡ଼ିଓ କରିବି? ହଁ, ସିମେଣ୍ଟ ଦେବି, ସେ କରିବେ। ମୋର ଗୋଟେ ଭଉଣୀ କହୁଛି ମୁଁ କାଳେ ଅପଦଶା। ଦେଖ, ଝଡ଼ିଗଲିଣି ବା, ମାନେ ଡାଏଟ୍ ମେଣ୍ଟେନ୍ ହେଉଛି, ଅଧିକ ଖାଉଛି ତ। ତ ସାଙ୍ଗମାନେ, ଭଣଜା ଭାଣିଜୀ ଦୁଇ ଜଣ ଯାକ ଘରେ ନାହାନ୍ତି, ନନା ଯାଇଛନ୍ତି ଦୋକାନକୁ, ଦେଇ ଏକୁଟିଆ ଅଛି। ଆଉ ବୋଉ କୁଆଡ଼େ ଯାଇଛନ୍ତି? ଗାଧେଇ ଯାଇଛନ୍ତି। ଆମେ ଟିକେ ଯିବା ସେ ବାହାରେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା, ତାପରେ ଖିଆପିଆ କରିଦେଇକି ବାହାରି ଯିବା। ଆଉ ଏଇଟା ଗୋଟେ ବହୁତ ଛୋଟିଆ ଗାଁଟା ହେଲା। ସେଇପଟେ ଭିତରକୁ ଦି ଘର, ଏଇପଟକୁ ଦି ଘର, ଦେଇ ଘର ଏଇଟା, ଆଉ ଏଇଠି ଗୋଟେ ଦୁଇଟା ଘର, ବାସ୍ ସରିଲା। ପଶ୍ଚିମ ମଝିରେ ଛୋଟିଆ ଗାଁଟେ। ଆଉ ଭଲ ନା? ଚାଲ ଆସ, ତମେ ରେଡି କଲେ ସିନା ହବ। ଆମ ନନା ହେଉଛନ୍ତି ସବୁଠୁ ସାନ, ଆଉ ନନାଙ୍କ ପରେ ଏବେ ଏଇ ଯୋଉ ନନା ଏଇଠି ଅଛନ୍ତି ତାଙ୍କ ଉପରେ ଅଛନ୍ତି। କ'ଣ ଚାଲିଛି? କ'ଣ ଦୁନିଆ ଲୋକ ଦୁନିଆ ମାଛ ଧରି ଘାଣ୍ଟୁଛନ୍ତି, ଉଡଉଛନ୍ତି, ତମେ ଏଇଠି କ'ଣ?
ଏଇଟା ଏତେ ଲେଖା ଦେବେ, 250 ନା ଅଧ କିଲୋ ଲେଖେ 10-20 ଟଙ୍କା।
ଆଉ ସେଇଠି ବା ପୋହଳା ବି ପଡୁଛନ୍ତି। ଭଲ ଅଛନ୍ତି ନା? ଦେହ ଭଲ?
ହଁ, କେତେବେଳେ ଏଇଠିକା?
ହଁ। ମା ଆସି ଗାଧେଇ ଗୁଧେଇ ମନ୍ଦିର ପାଖରେ ଗାଧେଇ ସାରିଲ? କଣ ହେଇଛି ଦେହ?
ଜର ଥଣ୍ଡା ଏଇ ତ ଦାନ୍ତ ମୂଳ ବିନ୍ଧୁଛି।
ଜର ହେଇଛି?
ଏଇ ଥଣ୍ଡା ଜର। କାଲି ଟିକେ ପଇନି ସେଠି କଥାଟା ତ।
କୋଉଠି ପଇଲ?
ଏଇ ସେଇ ଆମର ବାଡ଼ିକି ଯାଉଁ ଯୋଉ ବାଟରେ।
କିଛି ହେଇନି ତ?
ନା, ଏଇଟା ଟିକେ ବଥା ହେଇଛି, ଆଉ ନହେଲେ କିଛି ହେଇନି। ଆଉ ସେଇ ତା କୁକୁର କି କ'ଣ ଜର, ଏଇଟା ଦାନ୍ତଟା ହଲୁଛି।
ଆଉ ବୋଉ ଖୋଜୁଥିଲା, କହିଲା ମାଙ୍କୁ ଆଣିକି ଆସିବୁ ବୋଲି।
ହଁ, ମା ତ ମରୁଛି ନିଜେ, କ'ଣ କରିବ କୁଆଡ଼ୁ।
ଆଉ କୋଉଦିନ ଯିବ ପୁଣି ଘରକୁ?
କୋଉଦିନ ଯିବା ଆଉ ଯାଉଛି କି ନ ଯାଉଛି ତା ଠିକ ଯାଇ, ମରୁଛି କି ବଞ୍ଚୁଛି, ଖାଲି ଯାଉଛି।
ନାଇଁ, ଆସିବ ନା ଆଉ।
ଯୋଗ ଥିଲା ଯାଇକି ଦେଖି ଆଇଲି ଘର ଦ୍ୱାର।
ନାଇଁ, ଆସିବ ନା ଆଉ ଥରେ ଆଉ।
ହଉଛି କି ଯୋଗ ଅଛି କି ନାହିଁ ତା ଠିକ ନାହିଁ। ଆଉ ଏଣୁ ବୋଲିକି ତ ତେଣୁ ହଉଛି, ହିଁ ମୁଣ୍ଡ ହଉଛି ତ ନାତ ହଉଛି ତ ଅଣ୍ଟା ହଉଛି ତ ଏମିତି ହଉଛି। ଆଉ କ'ଣ କରିମି ବା? ଶୋଇଥିନି, ଶୋଇ ଶୋଇକି ଏଇଖା ଉଠିଗନି, ମାନେ ଯାଏଁ ଟିକେ ଧୋଇ ଧାଇକି ଆସିମି। ଆଉ ଭଲ ଅଛି ନା ବୋଉ ଦେହ, ବାପା ଦେହ?
ହଁ, ଭଲ ଅଛି।
ଆଉ ସେ ପୁଅ ଦେହ ଭଲ ହେଇଗଲା ନା?
ହଁ, ଭଲ ଚାଲିଛି, ଦେଖାଉଛି ମେଡ଼ିକାଲ।
କାହିଁ କହୁଛି ସମସ୍ତିଙ୍କ ତ ସେଇ।
ସ୍କୁଲ କେତେ ଦୂର ଏଠୁ?
1 କିଲୋମିଟର।
1 କିଲୋମିଟର। ତମେ କାହିଁ ପଳେଇ ଆଇଲ 1:30ରେ? ଖାଇବା ଟାଇମ୍, ଖେଳ ଛୁଟି ହେଇଛି। ଦିଦି ଆସିଲାନି କି? ହଉ, ଠିକ ଅଛି।
ସେ ଖାଇବାକୁ ଆସନ୍ତିନି, ବହି ନେବାକୁ।
ଗୋଡ଼ କ'ଣ ହେଇଛି? ହଁ, କ'ଣ ପାଇଁ ଏମିତି ହେଲା? ହଁ, ଟୋଟାଲ ସେ ଗୋଡ଼ଟା ଅଧା ଭାଙ୍ଗି ଯାଇଛି। ଏରା ଅଛି ନା ଅବସ୍ଥା ସେ ଗୋଡ଼ର? କେମିତି ଚଲାଉଥିଲା ଏ ସାଇକେଲ? ହଁ, ସାଇକେଲ କେମିତି ଚଲାଉଥିଲେ? ଧୀରେ ଚଲାଉନା।
ସାଇକେଲ ଆଉ ତାକୁ ହଉନି, ସେଇଥିପାଇଁ।
ଚପଲ ବେଟ ଖସିଗଲା।
ଚପଲ ଖସିଗଲା।
ବେଟ।
ଆସିଗଲା ଆମର ଲଞ୍ଚ, ଉଷୁନା ଭାତ, ଡାଲି ଟିକେ, ଛତୁ ଟିକେ। ଓକେ, ଏଇଠି ଦେଖ, ଏଇଟା ହେଉଛି ମଞ୍ଜା, ମଞ୍ଜା ଭଜା। ଏଇଟା ମଞ୍ଜା, କଦଳୀ ମଞ୍ଜା, ଆଳୁ ଚୋଖା। ଆଉ ଏଇଟା ହେଉଛି କଲରା ଆଉ ଆଳୁ ଚୋଖା। କଲରା ପଡ଼ିଛି ନା କ'ଣ ଏଇଟା? କଲରା ମଞ୍ଜି ଭାଇ, କଲରା ପଡ଼ି କଲରା ଆଳୁ ଚୋଖା। ବଢ଼ିଆ ହେଇଛି। ଦଳା ଆଇଟମଟା ତିଆରି କରୁଛି। ତୁ ଖାଇବୁ କେତେବେଳେ? ଛୁଆ ଆସିଲେ?
ଛୁଆ ଆସିଲେ।
ହଁ।
ବୋଉ ବୋଉକୁ ଦେମି ଖାଇବାକୁ, ବୋଉ ଖାଇନାହାନ୍ତି।
ଦେଇଦଉନୁ ତାଙ୍କୁ। ମୋତେ କାହିଁ ଆଗେ ଦେଇ ଦେଇଥିଲୁ?
ଆଳୁ ଦେମି ନା ଦିଟା ଗୋଟେ?
ନା।
ଗୋଟେ।
ଗୋଟେ ସବୁ ପୋଡ଼ା।
କାକୁଡ଼ି ଅଲଗା ଦଳିବୁ ନା ସେଇଥିରେ ଦଳିବୁ?
ସେଇଥିରେ ଗୋଟେ ଖାଲି କାକୁଡ଼ି ପକେଇଦେ। ମୁଁ ଖାଇକି ଆସିଥିଲି ଘରୁ ବା। ହୁଁ, ଘରୁ ସେଇ ପଖାଳ ଖାଇ ଭାତ ଖାଇକି ଯାଇଥିଲି।
ଦଳିବୁ ନା ଦଳିବୁ ନା?
ଚଳିଦେବି ମୁଁ। କାଠ କେମିତି ସଂଗାର ଅଛି ଦେଖୁଛ ତ? ବ୍ୟବସ୍ଥା ପୁରା ଏକ ନମ୍ବର। ମା, ଆସିଲି।
ହଁ।
ଯାଉଛି ଦେଇ। ହଁ ଦେଇ, ସୀତା ଦେଇ ଆସିଥିଲ? ତୁ ଲୁଗା ଶୁଖେଇଥିଲୁ? ମୁଁ ଭାବିଲି ତୁ ଗୋଟେ କ'ଣ ମୋ ଗାଡ଼ିଟାକୁ ଘୋଡ଼େଇ ଦେଲୁଣୁ, ମୁଁ ପୁରା ଖୁସି ହେଇଯାଇଛି। ଆଉ ମୁଁ ଗାଡ଼ି ଘୋଡ଼େଇ ପୁରା ଖେଳ କରିଦେଇଛି। ଆଉ ତ ସାଙ୍ଗମାନେ, ବର୍ଷା ଜୋରସୋରେ ଆସିଲାଣି, ଆଉ ଏବେ ବାହାରି ଯିବା ଘରକୁ। ଖିଆପିଆ ହେଇଗଲା, ସବୁ ହେଲା। ହଁ, ତୋର ଯୋଉ ନଡ଼ିଆ ପିଠା ପଇସାଟା ବାକି ଅଛି।
ପାଉଣାଟା ବାକି ଅଛି ବା।
ଦେ, ମୁଁ ହେଲମେଟଟା ପିନ୍ଧି
ପାଉଣା ନ ପାଇଲେ ମୁଁ ବିଦା କରିଦେବି।
ମୁଁ ହେଲମେଟଟା ପିନ୍ଧିଦିଏ, ପାଉଣା ଦେଇଦେବି। ଆଉ ଏବେ ତ ଯାଇଥିଲୁ ରାକ୍ଷୀ ପାଉଣା ଆଣିଆଲୁ, ପୁଣି କ'ଣ ପାଉଣା?
ଏବେ ଫେରେ ଦ୍ୱିତୀୟ ପାଉଣା।
ହଉ, ଆମ ଝିଅଟା, ତୁ ଯାଇନୁ ଖାଇବାକୁ ସ୍କୁଲ? ପୁଅ ଯାଇଥିଲା, ଖାଇଲା ନା ପଳେଇଲା? କ'ଣ ତମ ସ୍କୁଲ ନା? ଗୋପାଳପୁର
ପ୍ରୋଜେକ୍ଟ ୟୁପିସି।
ହେଲା, ଆଚ୍ଛା, ଆଉ ବଢ଼ିଆ।
କୁଆଡ଼େ ଗଲା ରକି? କେତେ ପିଲା ପଢୁଛନ୍ତି? 100 ନା ଅଧିକ?
100 200 ଭିତରେ।
ତୋର କୋଉ କ୍ଲାସ୍ ହେଲା?
7।
7 କ୍ଲାସ୍। ପୁଅର 5।
4, 5।
ବଢ଼ିଆ। ଏଇ ଆସିଗଲେ ଭାଇ ଭଉଣୀ।
ଛୋଟ ଛୋଟ।
ଯାଇଛି ନା ସେ ଗୋଡ଼? ଯାଇଛି। ଦେଖିଆ, ସାଇକେଲ ଆଣିକି ଆସିଛ ନା ସେମିତି? ଆହୁରି ଚଲେଇକି ଆସିଛ ସାଇକେଲ ଏଇ ଭଙ୍ଗା ଗୋଡ଼ରେ?
ସେ ଚଲାଉଛି, ସିଏ ବସୁଛି।
ହଉ, ମୁଁ ଆସୁଛି ବେଟା, ଯା, ଆସୁଛି।